ଗୋଟେ ପାଣି ପଡ଼ୁଥିଲା, ଗୋଟେ ଝିଅଟେ କେମିତି ନାଚୁଥିଲା ପୁରା ନଗ୍ନ, ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ଭାରି ମାନେ ଯେଉଁଟାକି ପିଲାମାନଙ୍କ ସାଙ୍ଗରେ ବସିକି ଦେଖି ହେବନି, ସେଭଳିଆ ନୃତ୍ୟ ଆର ବର୍ଷ ହେଇଥିଲା। ଦାବି ଥିଲା ଆମର ପ୍ରତ୍ୟେକ ବର୍ଷ ଖଣ୍ଡଗିରିରେ ଆମର କୁମ୍ଭମେଳା ହୁଏ, ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏହା ଏକ ଧର୍ମୀୟ ଜାଗା। ସେଠାରେ ବିଭିନ୍ନ ପ୍ରାନ୍ତରରୁ ବହୁତ ଆମର ଆସନ୍ତି, ସନ୍ନ୍ୟାସୀମାନେ ଆସନ୍ତି, ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ଆସନ୍ତି। ଯେହେତୁ ଧର୍ମୀୟ ସ୍ଥାନ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ଯାହାକୁ ଏକାମ୍ର କ୍ଷେତ୍ର କୁହାଯାଏ, ତେଣୁ ଏଠି ଯେଉଁ ଅପେରା ପଡ଼େ 8 ଦିନ 10 ଦିନ ଧରି, ତେଣୁ ଏଇ ଅପେରାରେ ଆମର ବୃଦ୍ଧରୁ ବାଳୁତ ପର୍ଯ୍ୟନ୍ତ ଦେଖିବାକୁ ଯାଆନ୍ତି। ଏଠି କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଅଶ୍ଳୀଳ ନାଚ ଆଉ ଅଶ୍ଳୀଳ ଭାଷା ଆଉ ସବଜେକ୍ଟ ବି ଅଶ୍ଳୀଳ ଭାଷାରେ ଦୁଇଟା ଅକ୍ଷରର ବୁଝିଲା ଭଳିଆ ସବଜେକ୍ଟ ଗୁଡ଼ାକ, ଦୁଇଟା ମିନିଂରେ ବୁଝିଲା ଭଳିଆ ସବଜେକ୍ଟର ଭାଷା ବି ରଖୁଛନ୍ତି, ସବଜେକ୍ଟ ରଖୁଛନ୍ତି। ତେଣୁ ଆମେ ଅପୋଜ କରିଥିଲୁ ଆର ବର୍ଷ। ଆର ବର୍ଷ କହିଲେ ଯେ ଆମେ କମିଶନରେଟ୍ ପୋଲିସ ଆଉ ବିଏମ୍ସିର ଦୁଇଟା ମିଳିତରେ କୌଣସି ଭାଷା ହେବନି ବୋଲି ଗୋଟେ ଗାଇଡ଼ଲାଇନ୍ ହେଇଥିଲା। ତଥାପି ଆର ବର୍ଷ ଖରାପ ଭାଷା ହେଇଥିଲା। ଗୋଟେ ପାଣି ପଡ଼ୁଥିଲା, ଗୋଟେ ଝିଅଟେ କେମିତି ନାଚୁଥିଲା ପୁରା ନଗ୍ନ, ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ଭାରି ମାନେ ଯେଉଁଟାକି ପିଲାମାନଙ୍କ ସାଙ୍ଗରେ ବସିକି ଦେଖି ହେବନି, ସେଭଳିଆ ନୃତ୍ୟ ଆର ବର୍ଷ ହେଇଥିଲା। ତେଣୁ ସେଟାକୁ ଆଖିରେ ରଖି ଆମେମାନେ ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ ଯେ ଏଭଳି ଅଶ୍ଳୀଳ ଭାଷା, ଏଭଳି ଅଶ୍ଳୀଳ ନାଚ ଡ୍ୟାନ୍ସ ନ ହଉ। ଆଗ ଆମ ଯୁବପିଢ଼ିଙ୍କ ଉପରେ, କୋମଳମତି ପିଲାଙ୍କ ଉପରେ ଏଇଟା ପଡ଼ୁଛି, ଆଉ ସେଠି ମହିଳାମାନେ ବିଶେଷ ଯାଇପାରୁନାହାନ୍ତି କି ଛୁଆ ପିଲାମାନେ ଯାଇପାରୁନାହାନ୍ତି। ଏବେ ଭଦ୍ରକରେ ଗୋଟେ ହେଇଥିଲା, ସେ ଡ୍ୟାନ୍ସରକୁ ଚଢ଼େଇ ଦେଲେନି, ଗଣ୍ଡଗୋଳ କଲେ, ଚେୟାର ଫେୟାର ଭାଙ୍ଗିଲେ। ତେଣୁ କିଛି ଯୁବପିଢ଼ି ବି ଅଛନ୍ତି। ଆମେ ବି କହିଦେଉଛୁ କମିଟି ବାଲାଙ୍କୁ, ଭାଇ କମିଟି ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନଙ୍କ ଘରେ ବି ପରିବାର ଅଛି, ଆପଣଙ୍କ ଘରେ ବି ମାଆ ଭଉଣୀ ଅଛନ୍ତି, ଆପଣ ଲୋକମାନେ ବି ଦେଖି ଆସୁଥିବେ। ତେଣୁ ଦୟାକରି ଏଭଳି ଡ୍ୟାନ୍ସକୁ ପ୍ରହସନ କରନ୍ତୁନି। ଆଗରୁ ବି ଆମେ ଅପେରା ଦେଖୁଥିଲୁ, ଓଡ଼ିଶୀ ନାଚ ହେଉଥିଲା, ଓଡ଼ିଶୀ ନାଚ କି ଆମେରିକାରେ ବି ପହଞ୍ଚିଲାଣି। ତେଣୁ ଆମର ଓଡ଼ିଶାରେ ବହୁତ ଜିନିଷ ଅଛି ଯେଉଁଟାକି ଲୋକ ଦେଖିବାକୁ ଆଗ୍ରହ କରନ୍ତି। ହଁ, ପୋଲିସ ରହୁ ପ୍ରତ୍ୟେକ ପେଣ୍ଡାଲରେ। ମୁଁ ଆଜି ଆମେ କହିବାର ମାନେ ପୋଲିସ ସେଠି ରହୁ ଆଉ ସେଠି ନିୟନ୍ତ୍ରଣ କରୁ ଏଭଳି ନାଚ ଆଉ ଏଭଳି ଅଶ୍ଳୀଳ ବ୍ୟବହାରକୁ ବନ୍ଦ କରୁ। ତେଣୁ ପୋଲିସକୁ ଆମେ ସେଥିପାଇଁ ଆଜି ରିକ୍ୱେଷ୍ଟ କଲୁ।